ଫୋନ ଉଠଉନି।
ଦେଇ, ମୁଁ ଟିକେ ମାର୍କେଟରୁ ଆସୁଛି। କାହିଁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛୁ କହିଲୁ? କଣ ଡ୍ରେସ୍ ଆସିନି ବୋଲି ନା ଗିଫ୍ଟ ନାହିଁ ବୋଲି?
ନା ରେ, ମୁଁ ସେଥିପାଇଁ କାନ୍ଦୁନି, ତୋ ହାତ ଖାଲି ଅଛି। ମୁଁ ବାପା ନାହାନ୍ତି ବୋଲି ଆମର ସବୁ ସୁଖ ଚାଲିଗଲା।
ଭାଇ ଦେ, ଏତେ ଟାଇମ୍ ହେଲା, କିଏ କଲ୍ କରୁଛି? ବୟଫ୍ରେଣ୍ଡ କିରେ? ସତ କହ, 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 କିଏ ବୟଫ୍ରେଣ୍ଡ? ବୟଫ୍ରେଣ୍ଡ।
ବୋଉ ଦେଖ, ତୋ ପୁଅ ଲାଗୁଛି, ମୁଁ ଛାଡ଼ିବି ନା, ଦେଖ।
ଭଉଣୀ ସହିତ ମୁଁ ଲାଗିବନି ଆଉ କିଏ ଲାଗିବ? ହଁ, ଆଉ କିଏ ଲାଗିବ? କଲ୍ଟା ରିସିଭ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ସାର୍ ରାଗିଯିବେ ଯେ। ଆଉ ହଁ, ଯଦି କାହାକୁ ପସନ୍ଦ କରିଥିବ ଆମକୁ କହିବୁ, ଆମେ ତ ମନ ପସନ୍ଦର ବାହା କରିଦେବ ନା କଣ କହୁଛ? ଯଦି କାହାକୁ ପସନ୍ଦ କରିଥିବୁ, ଆମେ ତ ମନ ପସନ୍ଦ ବାହା କରିଦେବୁ।
ବାପାଙ୍କ ଜାଗା ନେଇପାରିବିନି ସତ, ହେଲେ ବାପାଙ୍କ କମି ହେବାକୁ ଦେବିନି।
ହେଲେ ମୁଁ ମାନେ ତୋ ଭାଇ, ମୁଁ ପ୍ରିୟମାଧବ ନାୟକ ଶପଥ କରୁଛି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁବେଳେ ତୋତେ ରକ୍ଷା କରିବି ଆଉ ତୋ ସାଥିରେ ରହିବି। ହେଲା, ଆଉ ଗୋଟେ ଜିନିଷ ସରପ୍ରାଇଜ୍ ତୋ ପାଇଁ, ଦେଖିବୁ?
ନା ନା ନା, ନା, ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ। ଫ୍ରେଶ ହେଇସାର, ତାପରେ ପିନ୍ଧିବୁ, ହେଲା? ରାକ୍ଷୀ ବାନ୍ଧିନୁ ଅବଶ୍ୟ, ଏଇଟା ତୋ ପାଇଁ ଆଣିଛି, ଫ୍ରେଶ ହେଇସାରେ ନବୁ, ହେଲା? ରହିଲା, ଫ୍ରେଶ ହେଇ ପିନ୍ଧିବୁ।
ବୁବୁ, ତୁ ନା ଭଲ ଲାଗୁ, ହେଲେ ବେଳେ ବେଳେ।
ମୁଁ ପ୍ରିୟମାଧବ ନାୟକ କଥା ଦଉଛି, ସବୁବେଳେ ସେଭ୍ କରିବି ଆଉ ତୋ ସାଥିରେ ରହିବି, ହେଲା?
ରାଜ୍ୟରେ ବଢୁଛି ଦୁଷ୍କର୍ମ ଘଟଣା। ଓଡ଼ିଶାରେ ଅସୁରକ୍ଷିତ ନାବାଳିକା। ଥାନାରେ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ଓଲଟା ଅପହରଣକାରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଆଗକୁ ପୋଲିସ କିଛି ଥାନା ଆଗରେ ଆତ୍ମାହୁତି ଦେବାକୁ ନାବାଳିକାଙ୍କ ପରିବାର ଚେତାବନୀ ଦେଇଛନ୍ତି।
ମୁଁ ଆସେ, ହେଲା, ଟିକେ ଆସେ।
କହ, କାହାକୁ ଆଣିବି ଭାଇ? କହ ଭାଇ, କହ। ଆଇଲୋ ଥୋଡ଼ା ଏଇଠି ବ।
ଗିଆଇପା।
ବୁବୁ, ତୁ ନା ଭଲ ଲାଗୁ, ହେଲେ ବେଳେ ବେଳେ।
ଆରେ ମାର।
ଆଜି ତୋ ଭଳିଆ କେତେକ ରାକ୍ଷସ ମାନଙ୍କ ପାଇଁ ଝିଅମାନେ ସୁରକ୍ଷିତ ନାହାନ୍ତି। ଉଠ, ଉଠ।
ଉଠ।
ଏ ଉଠ ବେ।
ବିଚାରୀ ଭଳି ଦୁନିଆ ବିଷୟରେ ସେ କିଛି ଜାଣିନଥିଲା, ଆଉ ତୁ ରାକ୍ଷସ ତା ଜୀବନ ନେଇଗଲୁ। ତୋ ଭଳି ରାକ୍ଷସ ମାନଙ୍କ ପାଇଁ ଆଜି ଝିଅମାନେ ସୁରକ୍ଷିତ ନାହାନ୍ତି। ଏଠି ଥାନା, କୋର୍ଟ, କଚେରୀ ସବୁ ଦେଖିକି ବି ଅନ୍ଧ। ନ୍ୟାୟ ଆଶାରେ କେତେ ଯେ ଭଉଣୀମାନେ ଜୀବନ ହାରୁଛନ୍ତି, ହେଲେ ନ୍ୟାୟ ସେଇଟା ତ ତମ ହାତରେ, ଛାଡ଼ିବିନି। ଏଇ ଖୋଲା ଆକାଶ ତଳେ ଆମ ଭଳିଆ ମିଡିଲ କ୍ଲାସ୍ ମାନଙ୍କ ପାଇଁ ଜାଗା ନାହିଁ। ତମର ସେ ଧନ ସମ୍ପତ୍ତି ଆଗରେ ଆମର ଖୁସି ଜଳି ପୋଡ଼ି ପାଉଁଶ ହେଇଯାଉଛି।
ବାପାଙ୍କ ଜାଗା ନେଇପାରିବିନି ସତ, ହେଲେ ବାପାଙ୍କ କମି ହେବାକୁ ଦେବିନି।
କଥା ଦଉଛି, ଆଉ ତୋ ସାଥିରେ ରହିବି।
ଭାଇ।